4 ଲକ୍ଷ ଲୋକଙ୍କୁ ଦେବା ପାଇଁ କହି 40 ଲକ୍ଷ ଲୋକଙ୍କୁ ଭଣ୍ଡିବାର ବ୍ୟବସ୍ଥା ଏ ଯୋଜନା କରିଛି। ଯେଉଁ ମୋ ଘର ଯୋଜନା ହେଇଛି, ଏ ନିର୍ବାଚନରେ, 24 ନିର୍ବାଚନରେ 40 ଲକ୍ଷ ଲୋକଙ୍କୁ ଭଣ୍ଡିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ବ୍ୟବସ୍ଥାଟି ହେଇଛି, ତାକୁ ଯଦି ଭଲ କରି ଅନୁଧ୍ୟାନ କରିବା, ତାହେଲେ ଯାହାର ଜମି ପଟ୍ଟା ନାହିଁ ସେ କେବେ ବି ପାଇପାରିବ ନାହିଁ ଏ ଘର। ଯଦି ଜମି ପଟ୍ଟା କୌଣସି କାରଣରୁ ଆଇଲା, 25,000 ଟଙ୍କାର ଠାରୁ ଆୟ କମ୍ ଆଇଲା, ତାହେଲେ ସେ ଲୋକଟି ଗୋଟେ ଘର ପାଇପାରେ। ଏ ହେଉଛି ଏ ବ୍ୟବସ୍ଥାର। ସେ କହୁଛି ପୁରା ପଟ୍ଟା ଯାହାର ନାହିଁ, ସେ ଯାହାର ହଉ, ମୋର ତ ପଟ୍ଟା ନାହିଁ। ଏପରିକି ଏ ଅଞ୍ଚଳମାନଙ୍କରେ ଅଜା ନାଁରେ ସମ୍ପତ୍ତି, ବାପା ନାଁରେ ସମ୍ପତ୍ତି ମଧ୍ୟ ଆସିନାହିଁ, ପିଲା ପୁଅଙ୍କ ନାଁରେ ମଧ୍ୟ ନାହିଁ। ଠକି ଠାକିକିରି ତାଙ୍କ ଦଳୀୟ କର୍ମୀ କେତେ ନେଇଯାଇପାରନ୍ତି, କିନ୍ତୁ ଆଇନଗତ ଯେଉଁ ବ୍ୟବସ୍ଥା କରିଛନ୍ତି ସେଥିରେ କେବେ ବି ପାଇବେ ନାହିଁ। ଏକଦମ ପ୍ରହସନ। 40 ଲକ୍ଷ ଲୋକଙ୍କୁ ଭଣ୍ଡିବା ପାଇଁ ଏ ଗୋଟିଏ ବଡ଼ ଯୋଜନା।